ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତଙ୍କ ଅଜବ କାରନାମା। ଅଭିଯୁକ୍ତ ଗୋପାଳ ଦାସଙ୍କ ଆଚରଣକୁ ନେଇ ଚର୍ଚ୍ଚା। ନିଜ ଖବର ପଢି ହସିଲେ ଗୋପାଳ ଦାସ। ଝାରସୁଗୁଡ଼ା ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ, ଯାହା ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଟିକେ ଭଲ କରି ଦେଖନ୍ତୁ ଗୋପାଳଙ୍କୁ ଏବଂ ଗୋପାଳଙ୍କ ଅଙ୍ଗଭଙ୍ଗୀକୁ। ମନ୍ତ୍ରୀଙ୍କୁ ଗୁଳି କରିବା ଭଳି ବଡ଼ ଅପରାଧ ଘଟାଇବା ପରେ ବି ଗୋପାଳଙ୍କର ଅନୁଶୋଚନା ନାହିଁ। ଅହମ୍ମଦାବାଦ ଯିବା ପୂର୍ବରୁ ଝାରସୁଗୁଡ଼ା ଏୟାରପୋର୍ଟରେ ଗୋପାଳଙ୍କର ଏଭଳି ଆଚରଣ ଦେଖିବାକୁ ମିଳିଛି। ମୁହଁରେ ବାନ୍ଧୁଛନ୍ତି ଗାମୁଛା ଆଉ ବିନ୍ଦାସ ମୁଡ୍ରେ ଖବରକାଗଜ ନିଜ ଖବର ପଢି ହସୁଛନ୍ତି। ଅପରାଧ ଘଟାଇବା ପରେ ବି କୌଣସି ଅଫସୋସ ନାହିଁ। ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ଗୋପାଳଙ୍କ ଏହି ଭିଜୁଆଲ। ଆପଣମାନେ ଦେଖିପାରୁଛନ୍ତି ଗୋପାଳ କିଭଳି ବିନ୍ଦାସ ମୁଡ୍ରେ ଆସିଛନ୍ତି ନଜର। ନାର୍କୋ ଟେଷ୍ଟ ପାଇଁ ଗୋପାଳଙ୍କୁ ଅହମ୍ମଦାବାଦ ନିଆଯାଇଛି। ଆଉ ଝାରସୁଗୁଡ଼ା ଏୟାରପୋର୍ଟରୁ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳଙ୍କୁ ଅହମ୍ମଦାବାଦ ନିଆଯାଇଛି। ଗୋପାଳଙ୍କୁ ଭାୟା କୋଲକାତା ଦେଇ ଅହମ୍ମଦାବାଦ ନିଆଯାଇଛି।
ଚାରିପଟକୁ ମଧ୍ୟ ଦେଖୁଛନ୍ତି। ଆମେ ମଧ୍ୟ ଭିଜୁଆଲ ନେବାକୁ ଚେଷ୍ଟା କରୁଛି ଏବଂ ଆପଣ ଦେଖୁଥିବେ ଯେ ଗୋପାଳ କିଭଳି ଭାବରେ ବର୍ତ୍ତମାନ ପେପର ଆଣି ପଢୁଛନ୍ତି। ଆପଣ ଦେଖିବେ ଗୋପାଳ ବର୍ତ୍ତମାନ ପେପର ମଧ୍ୟ ନେଇ ଦେଖୁଥିଲେ। ଯଦି ଦେଖିବା ଯୋଉ ପେପରର ଶୀର୍ଷରେ ତାଙ୍କରି ନାଁ ରହିଛି ଏବଂ ତାଙ୍କରି ଖବର ରହିଛି ଏବଂ ସିଏ ବର୍ତ୍ତମାନ ସେ ପେପର ଉପରେ ଆଖି ପକେଇଛନ୍ତି, ପେପର ମଧ୍ୟ ଦେଖୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଗୋପାଳ ନିଜେ ନିଜର ଖବର ମଧ୍ୟ ପଢୁଛନ୍ତି ଏବଂ ଗୋପାଳ ତାଙ୍କ ନିଜ ଖବର ସମ୍ପର୍କରେ ମଧ୍ୟ ବୁଝୁଛନ୍ତି ଏବଂ ଜାଣୁଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ହସୁଛନ୍ତି, କିଭଳି ଭାବରେ ସିଏ ବିହେଭ କରୁଛନ୍ତି, କିଭଳି ବ୍ୟବହାର ତାଙ୍କର ରହିଛି। ଏଇଠୁ ଗୋଟେ କଥା ସ୍ପଷ୍ଟ ଅନୁମାନ କରୁଥିବେ ଗୋପାଳଙ୍କର ଯୋଉ କଥା ଆମେ କହୁଥିଲେ ଯେ ଏତେ ବଡ କାଣ୍ଡ ଘଟିବା ପରେ, ଏତେ ବଡ ଘଟଣା ଘଟିବା ପରେ ମଧ୍ୟ ଗୋପାଳ ଅତି ନର୍ମାଲି ଭାବରେ ତାଙ୍କ ବ୍ୟବହାର କରୁଛନ୍ତି, ଅତି ସାଧାରଣ ଭାବରେ ଯେଭଳି କିଛି ହେଇନି ସେଭଳି ତାଙ୍କ ବ୍ୟବହାର ରହିଥିଲା। ଆଜି ମଧ୍ୟ ସେ ଚିତ୍ର ଆପଣ ଦେଖୁଛନ୍ତି। ଆମେ ଏୟାରପୋର୍ଟ ଭିତରର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ଗୋପାଳ କିଭଳି ବସିଛନ୍ତି, କିଭଳି ଆଲୋଚନା କରୁଛନ୍ତି। ବର୍ତ୍ତମାନ ତାଙ୍କୁ ନିଆଯାଉଛି କଲିକତା, କଲିକତାରୁ ଗୁଜୁରାଟ ଅଭିମୁଖେ ନିଆଯିବ। ଗତ ଆସନ୍ତାକାଲି ତାଙ୍କର ନାର୍କୋଟିକ ଟେଷ୍ଟ କରାଯିବ, କିନ୍ତୁ ତା ପୂର୍ବରୁ ଆଜି ତାଙ୍କର ରିମାଣ୍ଡ ଆବେଦନ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ। ରିମାଣ୍ଡ ତାଙ୍କୁ 5 ଦିନ ଆବେଦନ କରାଯାଇଥିଲା, 5 ଦିନ ମିଳିଛି ଏବଂ 5 ଦିନ ମିଳିବା ପରେ ବର୍ତ୍ତମାନ ତାଙ୍କୁ ନିଆଯାଉଛି। କିନ୍ତୁ ତା ପୂର୍ବରୁ ଯୋଉ ଚିତ୍ର, ବୋଧେ ଘଟଣା ଘଟିବା ପରଠୁ ପ୍ରଥମ ଥର କରି ଆମେ ଏ ଏକ୍ସକ୍ଲୁସିଭ ଚିତ୍ର ଆଜି ଦେଖାଉଛୁ ଆମର ଦର୍ଶକମାନଙ୍କୁ। ଏଭଳି ଚିତ୍ର ଯେ ଗୋପାଳ ରିଲାକ୍ସ ଭାବରେ ବସିଛନ୍ତି ସୋଫାରେ ଏବଂ ଅପେକ୍ଷା କରିଛନ୍ତି ତାଙ୍କର କେତେବେଳେ ପ୍ଲେନ୍ ହବ, କେତେବେଳେ ତାଙ୍କର ପ୍ଲେନ୍ ଯିବ। ଏବଂ ବର୍ତ୍ତମାନ ସିଏ ଝାରସୁଗୁଡ଼ାରୁ କଲିକତା ମଧ୍ୟ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖୁଥିବେ ଯେ କିନ୍ତୁ ଗୋପାଳଙ୍କର ଯୋଉ ଆବଭାବ, ଯୋଉ ବ୍ୟବହାର, ଏଇଠି ଗୋଟିଏ ପ୍ରଶ୍ନ, ଅନେକ ପ୍ରଶ୍ନ କ୍ରାଇମବ୍ରାଞ୍ଚ ମନରେ ଉଠୁଛି, ଯାହାକୁ ନେଇ ଆପଣ ଦେଖୁଥିବେ ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କର ନାର୍କୋଟିକ ପଲିଗ୍ରାଫ।
ଯେହେତୁ ଆମେ ଗୋପାଳ ପାଖରେ କିଛି ମାନସିକ ରୋଗର ଲକ୍ଷଣ ଦେଖାଯାଉଛି, ତ ସେଥିପାଇଁ ସିଏ ଏଥିପାଇଁ ହସିଥାଇ ପାରନ୍ତି ବୋଲି ଆମକୁ ଲାଗୁଛି। ଆଜି ମାନସିକ ରୋଗ ବିଷୟ ହିସାବରେ ଆମକୁ ଡାଉଟ ହଉଛି, କାରଣ ଆମେ ଯଦି ଛୋଟିଆ ଗୋଟେ କୁକୁରଟେ ବି ମଡି ଦେଇଥିବା, ଗୋଟେ କାହାକୁ ମାଡି ଦେଇଥିବା, ତ ଆମ ମନରେ ପଶ୍ଚାତାପ ଆସେ, ଅନୁତାପ ଆସେ, ଦୁଃଖ ଆସେ। କିନ୍ତୁ ଏଡେ ବଡ ଲୋକଙ୍କୁ ମର୍ଡର କରିକି ବି ଯଦି ସେ ଜଣେ ହସୁଛନ୍ତି, କିଛି ମନରେ କିଛି ଆଶଙ୍କା, ଭୟ, ଅନୁତାପ ନାହିଁ, ତାହେଲେ ଏଇଟା ଆମେ ମାନସିକ ରୋଗର ଲକ୍ଷଣ ବୋଲି ମଧ୍ୟ ଭାବିପାରିବା। କାରଣ ଯେହେତୁ ସେ ଆମର ବାଇପୋଲାର ରୋଗରେ ଲୋକଟି ନିଜକୁ ବଡ ଭାବେ, ମୁଁ ଆକୁ ମାରିଦେଇଛି, ମୋର କିଛି ହବନି, ମୋର ଏତେ ପାୱାର ଆସିଲା ବୋଲି ଆକୁ ମାରିଦେଲି, ମୁଁ ନିଜକୁ ବଡ ଭାବିଲେ ସେଇଟା ବାଇପୋଲାର ରୋଗ କୁହା ହୁଏ। ଆଉ ବାଇପୋଲାର ରୋଗରେ ଏମିତି ହିଁ ଜଣା ପଡେ। और ଯଦି ତାର କିଛି ଡିଲୁଜନାଲ ଡିଜର୍ଡର ବା କିଛି ସାଇକୋସିସ୍ ଥିବ, ସେଥିରେ ମଧ୍ୟ କିଛି ମାରି ସାରିଲା ପରେ ମଧ୍ୟ ସେ ମନେ ମନେ ହସୁଥିବ, ମନେ ମନେ କଥା କହିବ। ଏଇଟା ସ୍ୱାଭାବିକ। ଯଦି ଗୋଟେ ମାନସିକ ରୋଗୀ ହେଇଥିବ ତା କ୍ଷେତ୍ରରେ ଏଇଟା ସ୍ୱାଭାବିକ, କିନ୍ତୁ ଗୋଟେ ନର୍ମାଲ ଲୋକ ଯଦି ହେଇଥିବ, ସେ ଏମିତି ମାରି ସାରିଲା ପରେ ନିଶ୍ଚୟ ସେ ଯେତେ ବଡ ବି କ୍ରିମିନାଲ ହେଇଥାଉ, ଯେତେ ବଡ ବି ପ୍ରଫେସନାଲ କିଲର ହେଇଥାଉ, ସେ ମାରିଲା ମାନେ ଯେମିତି ତା ମନରେ, ତା ଫେସରେ ଏକ୍ସପ୍ରେସନ ଦୁଃଖ ଆସିବ ବା କିଛି ଅନୁତାପର ଆସିବ। ସେ କିନ୍ତୁ ମାନସିକ ରୋଗୀ ହେଲେ ସେ ବିନା କାରଣରେ ହସି ଦଉଥିବ। କେତେ କନଫିଡେଣ୍ଟଲି ସିଏ କ୍ରାଇମ ସିନ୍ କରିଥିଲା ଆପଣ ଦେଖିଥିବେ। ନାର୍କୋ ଟେଷ୍ଟ ହେଲା ଗୋଟେ ପେଣ୍ଟୋଥାଲ ସୋଡିୟମ ଦେଇକି ପେସେଣ୍ଟକୁ ସିଡେସନ କରାହୁଏ। ସିଡେସନ କଲା ପରେ ତାର ଯୋଉ ଆମେ ଧର ଚାହିଁଲା ଅବସ୍ଥାରେ ଯେକୌଣସି ଜିନିଷ ଆମେ ଲୁଚେଇ ପାରିବା, କିଛି ସିଡେସନ ଦିଆହବ, ପେସେଣ୍ଟ ଟିକେ ଡ୍ରାଉଜି ହବ, ତାପରେ ତାକୁ ନାର୍କୋ ଟେଷ୍ଟ କଲେ ତାର ଭିତରୁ ସତ ବାହାରିବ। ତ କାଳେ ସେ ଆଉ କିଛି ଲୁଚେଇକି କିମ୍ବା କିଛି ସୁପାରି ନେଇକି ମାରିଥିବ ବା କୌଣସି କାରଣ ଯୋଗୁଁ ମାରୁଥିବ, ସେଟା ନାର୍କୋ ଟେଷ୍ଟରେ କନଫର୍ମ ହେଇପାରିବ।
ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଗତକାଲି ଏୟାରପୋର୍ଟରେ ଯେଉଁ ଅଜବ ଭାବେ ଗୋପାଳଙ୍କର ବିହେଭିୟର ଦେଖିଲେ ଏବଂ ତାପରେ ଡକ୍ଟର କହୁଛନ୍ତି ଯେଉଁ ଡିସଅର୍ଡର ଅଛି ତାଙ୍କର ଏବଂ ସେଇ ଡିସଅର୍ଡର ହିସାବରେ ହିଁ ସେ ଏଭଳି ବିହେଭ କରୁଛନ୍ତି, ବାସ୍ତବିକ ଆପଣ କଣ ଦେଖିଲେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯୋଉ ଚିତ୍ର, ଯୋଉ ଭିଜୁଆଲ ଆମେ ମଧ୍ୟ ଦେଖାଉଛୁ ଲଗାତାର ଭାବରେ। ଯଦି ଦେଖିବେ ଯେ ଜଣେ ହତ୍ୟା କରିବେ, ଜଣେ ହାଇ ପ୍ରୋଫାଇଲ ଲୋକଙ୍କୁ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରୁଛନ୍ତି ଏବଂ ତାପରେ ତାଙ୍କୁ ଧରାଯାଉଛି ଏବଂ ସେ ଜାଣିଛନ୍ତି ଯେ ତାଙ୍କର ସତ ଓଗାଳିବା ପାଇଁ କ୍ରାଇମବ୍ରାଞ୍ଚ ତାଙ୍କୁ ଗୁଜୁରାଟକୁ ନେଇକି ଯାଉଛି ଏବଂ ତାଙ୍କର ନାର୍କୋଟିକ ଟେଷ୍ଟ କରାଯିବ, କିନ୍ତୁ ତାଙ୍କର ଯୋଉ ଆଚରଣ ରହିଛି ଅତି ନର୍ମାଲ ଆଚରଣ ରହିଥିଲା। ଆଉ ଆପଣ ଦେଖିବେ ସେ ଯେଭଳି କନଫିଡେନ୍ସ ସହକାରେ ବସିଥିଲେ, ଖବରକାଗଜ ପଢୁଥିଲେ, ସେ ଯୋଉ ଖବରକାଗଜଟି ଥିଲା ସେ ଏକ ପ୍ରତିଷ୍ଠିତ ଖବରକାଗଜ, ଯାହାର ଫ୍ରଣ୍ଟ ପେଜରେ ତାଙ୍କରି ଖବର ହିଁ ବାହାରିଥିଲା, ଯାହାକୁ ସେ ପଢିଥିଲେ ଆଙ୍ଗୁଳି ମାରି ଏବଂ ତାପରେ କିଛି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହ କଥାବାର୍ତ୍ତା ଏବଂ ତାଙ୍କର ଯୋଉ ହସ, ଇଏ ଗୋଟେ କହିପାରିବା ଯେ କନଫ୍ୟୁଜ ସୃଷ୍ଟି କରୁଛି। ଆଉ ଯୋଉ ଏକ୍ସପର୍ଟ ମାନେ ଯୋଉ କଥା କହୁଛନ୍ତି ଯେ ହୁଏତ ତାଙ୍କର ଏଇ ଯୋଉ ମେଣ୍ଟାଲ ଡିସଅର୍ଡର ପାଇଁ ଏଭଳି ଭାବରେ ସେ ବ୍ୟବହାର କରିଥାଇ ପାରନ୍ତି, ହେଇଥାଇପାରେ, କାରଣ ତାଙ୍କର ଯୋଉ ବିହେଭ ରହିଛି ଯେ ଯେତେ ବଡ ବି ଅପରାଧୀ ହେଲେ ମଧ୍ୟ ଯୋଉଭଳି ଭାବରେ ସେ ହସୁଛନ୍ତି ଆଉ ଯୋଉଭଳି ନର୍ମାଲ ରହିଛନ୍ତି, ଯୋଉଭଳି ତାଙ୍କ ବଡି ଲାଙ୍ଗୁଏଜ ରହିଛି, କୋଉଠି ବି ଲାଗୁନି ଯେ ସିଏ ଗୋଟେ କାହାକୁ ହତ୍ୟା କରିଛନ୍ତି। ଆଉ ଏତେ ବଡ ହାଇ ପ୍ରୋଫାଇଲ ଲୋକଙ୍କୁ ସର୍ବସମ୍ମୁଖରେ ଗୁଳି ମାରି ହତ୍ୟା କରି ଏଭଳି ଭାବରେ ବିହେଭ କରିବା ନିଶ୍ଚିତ ଭାବରେ କହିପାରିବା କିଞ୍ଚିତ ଦେଖାଯାଏ। ଆଉ ଜଣେ ପୋଲିସ ଅଫିସର ହେଇ ଯେତେବେଳେ ସେ ଜଣକୁ ଗୁଳି କରିଛନ୍ତି ଏବଂ ତାପରେ ତାଙ୍କୁ କ୍ରାଇମବ୍ରାଞ୍ଚ ଧରିଛି, ତାଙ୍କର ଟେଷ୍ଟ ପାଇଁ ନିଆଯାଉଛି, କ୍ରାଇମବ୍ରାଞ୍ଚ ଅଫିସର ମାନେ ତାଙ୍କୁ ଘେରି ରହିଛନ୍ତି, ଗଣମାଧ୍ୟମର ପ୍ରତିନିଧି ମାନେ ତାଙ୍କୁ ସବୁ ସ୍ଥାନରେ ଜଗି ରହୁଛନ୍ତି ଏବଂ ଏଭଳି ଭାବରେ ଯେତେବେଳେ ସେ ଚିନ୍ତା ମଧ୍ୟ କରୁନାହାନ୍ତି ବା ତାଙ୍କର ପରିବାର କଥା ଭାବୁନାହାନ୍ତି ବା ତାଙ୍କର ନିଜ କଥା ଭାବୁନାହାନ୍ତି ବା ତାଙ୍କର ଯୋଉ ଟେଷ୍ଟ ଗୁଡିକ ହବ ସେଥିରେ ସତ ଧରା ପଡିଯିବ ସେ କଥା ମଧ୍ୟ ସେ ଭାବୁନାହାନ୍ତି, କିନ୍ତୁ ଯେଭଳି କୁଲ ମାଇଣ୍ଡରେ ରହିଛନ୍ତି ଆଉ ପୁରା ଆବଭାବ ଦେଖିବା ଆମେ ଏୟାରପୋର୍ଟ ଭିତରେ ପ୍ରାୟ ଯୋଉ ଭିଜୁଆଲ ଦେଖାଉଛୁ, ପ୍ରାୟ ସେଠି ଅଧଘଣ୍ଟାରୁ ଅଧିକ ସମୟ ସେ ସେଠି ବସିଥିଲେ, ଏଭଳି ଭାବରେ କଥାବାର୍ତ୍ତା କରିଥିଲେ, ଅତି ନର୍ମାଲ କଥାବାର୍ତ୍ତା, ପାଣି ପିଇଥିଲେ, ପେପର ପଢିଥିଲେ, ଯୋଉ କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ ତାଙ୍କ ସହ ଆଲୋଚନା କରିଥିଲେ, ତାଙ୍କ ମୁହଁରେ ଯୋଉ କପଡା ବନ୍ଧା ହେଇଥିଲା ତାକୁ ଯେତେବେଳେ ଖୋଲି ଯାଇଥିଲା ବାରମ୍ବାର ସେ ତାକୁ ବାନ୍ଧୁଥିଲେ, ତାପରେ ଖୋଲି ହଉଥିଲେ, ଘୋଡେଇ ହଉଥିଲେ, ଏଭଳି ଭାବରେ ତାଙ୍କର ବିହେଭ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ନର୍ମାଲ ବିହେଭ ରହିଥିଲା, ଯାହାକୁ ନେଇ ଗୋଟେ କହିପାରିବା ଏକ୍ସପର୍ଟ ମାନଙ୍କ ଭିତରେ ସନ୍ଦେହ ଆସୁଛି ଯେ ପ୍ରକୃତରେ ଜଣେ ବ୍ୟକ୍ତି ଯିଏ ଏତେ ବଡ କାଣ୍ଡ ଘଟେଇଛନ୍ତି ଏବଂ ତାପରେ ଏତେ ନର୍ମାଲ ବା ଏତେ ଶାନ୍ତ କିଭଳି ରହିପାରୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ତାଙ୍କର ସେଭଳି କିଛି ମାନସିକ ସ୍ଥିତି ଖରାପ ଅଛି କି, ଯାହାକୁ ନେଇ ଏଭଳି ଭାବରେ ସେ ବିହେଭ କରୁଛନ୍ତି। ତେବେ ଜଣା ପଡିଯିବ, ଦେଖନ୍ତୁ ଯେହେତୁ ଯୋଉ ଟେଷ୍ଟ ଗୁଡିକ ତାଙ୍କର କରାଯାଇଥିଲା ସେ ପ୍ରାୟ ଆଜି ବା ଆସନ୍ତା କାଲି ସୁଦ୍ଧା ସେ ରିପୋର୍ଟ ଗୁଡିକ ଆସିଯିବ ଏବଂ ସେ ରିପୋର୍ଟ ଗୁଡିକ ଆସିଗଲେ ସମ୍ପୂର୍ଣ୍ଣ ଭାବରେ ଜଣା ପଡିଯିବ ତାଙ୍କର ମାନସିକ ସ୍ଥିତି କିଭଳି ଅଛି। କିନ୍ତୁ କୋର୍ଟ କଥା ଯଦି କହିବା, କୋର୍ଟରେ ଯୋଉ ସିଏ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି ସେ ଅନୁସାରେ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ମାନସିକତାରେ ସେ ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋଟିକ ଟେଷ୍ଟ ପାଇଁ ଅନୁମତି ଦେଇଛନ୍ତି। ତେଣୁ ନଜର ରହିଛି ଯେ ରିପୋର୍ଟ ଗୁଡିକ କଣ ଆସୁଛି ଏବଂ ତାଙ୍କର ଯୋଉ ଆବହାବ ଚାଲିଚଳନ ଯାହା ବର୍ତ୍ତମାନ ଏକ୍ସପର୍ଟ ମାନଙ୍କ ପାଖରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ କନଫ୍ୟୁଜ କରିଛି ଯେ ଏତେ ବଡ ଘଟଣା ପରେ ସେ କିଭଳି ନର୍ମାଲ ରହୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହବ ଯେତେବେଳେ ତାଙ୍କର ମାନସିକ ସ୍ଥିତିର ରିପୋର୍ଟ ଆସିବ।
ନିଶ୍ଚିତ ଭାବରେ ରିପୋର୍ଟ ଆସିଲା ପରେ ହୁଏତ ଅଧିକ ସତ୍ୟାସତ୍ୟ ଜଣାପଡ଼ିବ ତାଙ୍କର ମାନସିକ ସ୍ଥିତି କିଭଳି ଥିଲା, ସେ କେତେ ସତ କହିଛନ୍ତି, କେତେ ମିଛ କହୁଛନ୍ତି। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ସୂଚନା ପାଇଁ।